ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଗତ ଦିନ ତଳେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଏ ନୂଆଗଡ଼ରୁ ମାଳିଗୁଡ଼ା ଯିବା ରାସ୍ତାରେ ଗୋଟେ ବ୍ରିଜ୍ ହେଇଥିଲା। ଏ ସେତୁ ଉପରେ ଗୋଟେ ୱାଇର ଯାଇଥିଲା ପୁରା ମୁଣ୍ଡ ଉପରେ। ଆମେ ଜଣାଇଥିଲୁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ, ଟାଟା ପାୱାରକୁ। ତ ନିଶ୍ଚିତ ଭାବରେ ଆଜି ଦେଖିବାକୁ ମିଳିଛି ଯେ ବହୁତ ଉତ୍ସାହିତ ହେଇ ପ୍ରାୟ 50ରୁ ଉର୍ଦ୍ଧ୍ୱ ଶ୍ରମିକ ଆସିକି ଏଠି କାମ କରୁଛନ୍ତି, ଯେଉଁମାନେ ଏଇ ଯେଉଁ ଉପରେ ଯେଉଁ ଥିବା ତାରକୁ ତାକୁ ଜାଗା ପରିବର୍ତ୍ତନ କରୁଛନ୍ତି, ଉପରକୁ ନେଉଛନ୍ତି। ତ ଆମେ ଧନ୍ୟବାଦ ଦେବୁ ଟାଟା ପାୱାରକୁ ଯେ ଏମିତି ଯଦି ଏମାନେ ପ୍ରତି ସମୟରେ କରେଣ୍ଟକୁ ନଜରରେ ରଖିବେ, ଏ ଯେଉଁ ଲଙ୍ଗଳା ୱାଇରମାନଙ୍କୁ ନଜରରେ ରଖିବେ, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କର ଭଲ ହେବ ଆଉ ଏ ନବରଙ୍ଗପୁର ଜିଲ୍ଲାର ଉନ୍ନତି ହେବ। ତ ନିଶ୍ଚିତ ଭାବରେ କାହାର ବିପଦ ବି ରହିବ ନାହିଁ। ଆମେ ଆଜି ଦେଖିବାକୁ ପାଇଛୁ ଯେ ଏଠି ଇଞ୍ଜିନିୟର ଆସିଛନ୍ତି ଆଉ ଶ୍ରମିକମାନେ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ହାଲଚାଲ 66, ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କର ସହ ସବୁବେଳେ ସବୁ ଜାଗାରେ।
ସପ୍ତାହ ତଳେ ଆମେ ହାଲଚାଲ 66 ଜରିଆରେ ସ୍ଥାନୀୟ ଆଡ଼ମିନିଷ୍ଟ୍ରେସନକୁ ଅବଗତ କରାଇବା ପାଇଁ ବୋଲିକରି ଗୋଟେ ନ୍ୟୁଜ୍ ଦ୍ୱାରା ଜଣେଇଥିଲୁ ଯେ 11,000 ଭୋଲ୍ଟ ଲାଇନ୍ ବର୍ତ୍ତମାନ ଏଇ ସେଇ ରାସ୍ତାରେ ଯାଇଛି। ସେଇଟା ଲୋ ଲେଭେଲରେ ଅଛି। ଥରେ ଗୋଟେ ଟିପର ସହିତ ତାର କନେକ୍ଟ ହେଇକିରି ନିଆଁ ବାହାରିକିରି ଆକ୍ସିଡେଣ୍ଟ ଟାଇପ୍ର ହେଉଥିଲା। ତେଣୁ ସେଟା ଆମେ ଆୱେର୍ କରାଇବା ପାଇଁ ବୋଲିକିରି ସରକାରଙ୍କ ଅବଗତ କରିଥିଲୁ। ସପ୍ତାହ ପର୍ଯ୍ୟନ୍ତ ସେମାନେ ଚୁପଚାପ ରହିଲେ। ବର୍ତ୍ତମାନ ହାଲଚାଲ 66ର ନ୍ୟୁଜ୍ ହେବା ପରେ ସେମାନେ ଆଜି ଆସିକିରି ସେ ପୋଲ୍ ଗୋଟେ ଲଗେଇକିରି ସେଟାକୁ ବର୍ତ୍ତମାନ ହାଇଟ୍ ପୋଲ୍ ଲଗେଇକିରି ସେମାନେ ବର୍ତ୍ତମାନ ସେ ତାରକୁ ହାଇଟ୍ କରୁଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି ହାଲଚାଲ 66କୁ, ସେ ତାଙ୍କର ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇଥିବାରୁ ଆମ ଏଇ କାମଟା ହେଲା। ବହୁତ ଲୋକ ୟାରୁ ବଞ୍ଚିତ ହେଲେ। ଆଗାମୀ ଦିନରେ ନହେଲେ ଇଭେନ୍ ଗୋଟେ ଛୋଟ 407 ଗାଡ଼ି ଗଲେ ମଧ୍ୟ ସେଠି ଲାଗିବାର ସମ୍ଭାବନା ରହୁଥିଲା।